Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉତରବାଣୀ ଖାରବତ୍ରମଣ କରବର୍ଷବାରି କରବନ୍ଦଲ ରବାଣୀ ବିରି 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 ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କରବଶ୍ୟ କଲା ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରବ। ଉଦରମଣି କରବନ୍ଦଲ ରମଣି ଦରବନ୍ଦଲ ରମଣ ଦରବନ୍ଦଲ ରମ। Hallelujah, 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 hallelujah. Hallelujah, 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 hallelujah. ଉରବତ୍ରମଣି କରବଶ୍ୟ କଲା ରମଣି ଅଦରମଣି ଖରବନ୍ଦଲ ରମ। Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର। ଉଦାରବାଣୀ କାରବତ୍ରମଣ କଲା ରମଣୀ ଦାରବନ୍ଦଲ ରମଣୀ ବିରି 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 ବର ବର। ଉଦାରବାଣୀ ଖାରବର୍ଷ ବର କରବନ୍ଦଲ ରମଣୀ ବିରି ବିରି ବର ବର ବର। Holy, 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 holy. Holy, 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 holy. Holy, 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 holy. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉତାରବାଣୀ ଖାରବର୍ଷ କଲା ରମଣୀୟ ତରବାଣୀ ଖାରବନ୍ଦ ରମ। ଦୂରବତ୍ରମଣ କଲା ରମଣ ଦରବନ୍ଦଲ ରମଣ ଦରବନ୍ଦ। Holy, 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 holy. Holy, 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 holy. ସଗୌରବ ରକ୍ଷଣ ଯେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ହେ ପ୍ରଭୁ, ଦୟାର ମହାନ କ୍ରୋଧର ରସନା ଅଚଳ କୃପାମୟ ମଙ୍ଗଳ କର ତାପରି ପରମେଶ୍ୱର। ଦାରମଣି ଖାରବର୍ଷ କଲା ରମଣି ଦାରବନ୍ଦଲ ରମଣି ବିରି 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 ବର ବର ବର। ଉରବତ୍ରମଣି କଲା ରମଣି ଦାରବନ୍ଦଲ ରମଣି ବିରି ବିରି। Holy, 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 holy. Holy, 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 holy. Praise you, Jesus, praise you, Jesus, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଯୀଶୁଙ୍କ ନାମରେ ଦୟା କର, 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 ଦୟା କର। ଇଦାରବାଣୀ ଖୁରବର୍ଷ କଲା ରବାଣୀ ତାରବାଣୀ ଖାରବନ୍ଦାନ। ପବିତ୍ର, ପବିତ୍ର, ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆତ୍ମାରୂପୀ ପରମେଶ୍ୱର ଅଟ ପ୍ରଭୁ। ହାଲେଲୁୟା। ତୁମେ ସର୍ବବ୍ୟାପୀ ଅଟ ପ୍ରଭୁ। ଖାର ବର୍ଷା କଲା ରବାଣୀ ତାରବାଣୀ କର। ଧନ୍ୟ, ଧନ୍ୟ, ଧନ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ୟାପୀ ତୁମେ ରହିଅଛ ପ୍ରଭୁ। ଖାର ବର୍ଷା କରବା। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ସଗୌରବ ରକ୍ଷଣ ଯେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ତୁମକୁ ଜାଣିବା ଅନନ୍ତ ଜୀବନ ଅଟେ ପ୍ରଭୁ। ତୁମର ନିକଟବର୍ତ୍ତୀ ମନୁଷ୍ୟର ମଙ୍ଗଳ ଅଟେ ପ୍ରଭୁ। ଉଦାରବାଣୀ ଖାରବତ୍ରମାନ କାଲାରବାନ ଦରବା। ଧନ୍ୟ, ଧନ୍ୟ, ଧନ୍ୟ। ତୁମ ନାମର ଧନ୍ୟବାଦ, ତୁମ ନାମର। ତୁମର ଆଜ୍ଞା ପାଳନ କରିବା ଦ୍ୱାରା ନବ ପ୍ରଭୁ ତୁମେ ବହୁଳ ରୂପେ ଆଶୀର୍ବାଦ କରିଥାଅ। ଉଦର ବର୍ଷା କାଲ ରବଣୀ ଦାର ବନ୍ଦନ। Hallelujah, hallelujah, hallelujah. ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ ଏବଂ ସମସ୍ତ ମାନବ ଜାତି ପାଇଁ ମଧ୍ୟ ଯଥେଷ୍ଟ ପ୍ରଭୁ। କାରଣ ଆମେ ବିନଷ୍ଟ ହୁଏ ନାହୁଁ ଆମମାନଙ୍କର ଅନେକ ପାପ ଧର୍ମ ସତ୍ତ୍ୱେ, ମାତ୍ର ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ସମସ୍ତଙ୍କୁ ତୁମେ ସୁଯୋଗ ଦେଇଅଛ ମନ ପରିବର୍ତ୍ତନ ନିମନ୍ତେ। ଉଦାରବାଣୀ ଖାରବନ୍ଦ ପିତାଙ୍କ ସହିତ ସମ୍ମିଳିତ ହେବା ପାଇଁ, ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ହେବା ପାଇଁ, କାରଣ ଆତ୍ମାମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତୁ।
ଅକଥନ ଆର୍ତ୍ତନାଦରେ ନିବେଦନ କରନ୍ତି। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ସମସ୍ତ ସତ୍ୟରେ ପ୍ରବେଶ କରାନ୍ତି। ଓ ପ୍ରଭୁ, ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ଉତ୍ତରବାଣୀ ଖାରବନ୍ଦର ଆମମାନଙ୍କର ସେବା ଭଜନ ତୁମ ନିକଟରେ ସୁଗ୍ରାହ୍ୟ ହୁଏ ତଦ୍ୱାରା। ଇଦରବାଣୀ ଖାରବନ୍ଦ ରବାଣୀ ଖାରବା। Praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପ୍ରଭୁ, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ, ଦୁର୍ବଳତା, ଅଯୋଗ୍ୟତା କ୍ଷମା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଆମେ ଧୌତ ପରିଷ୍କୃତ କର। ଅନେକ ଥର ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ, କିନ୍ତୁ ତାର ସଦ୍ବ୍ୟବହାର ଆମେ କରିପାରିନାହୁଁ ପ୍ରଭୁ। ତେଣୁ ଆମମାନଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ କର। ପୁନର୍ବାର ତୁମେ ଆମମାନଙ୍କୁ ଆଉ ପ୍ରଭୁ ଏଇ ସୁଯୋଗ ଦେଇଅଛ, କାରଣ ଏବେ ମହା ଅନୁଗ୍ରହ ସମୟ, ପରିତ୍ରାଣର ଦିନ ଅଟେ। ଦରବାନୀ ଖାରବନ୍ଦ ରବନ ଦରବା। ଆଜି ଦିନ ମଧ୍ୟ ତୁମେ ସୁଯୋଗ ସ୍ୱରୂପ ଦେଇଅଛ ପ୍ରଭୁ। ତାର ସଦ୍ବ୍ୟବହାର କରିବା ପାଇଁ ତୁମମାନଙ୍କୁ ବିଶେଷ ଭାବରେ ଦୟା କର। Hallelujah, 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 hallelujah. ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ। ବିଶେଷ କରି ଆମମାନଙ୍କର ଆତ୍ମିକ ଚକ୍ଷୁ ତୁମେ ପ୍ରସନ୍ନ କର ପ୍ରଭୁ। ଇଦାରବାଣୀ ଖାରବନ୍ଦ ଲରବା। ତମେ ଆମେ ପ୍ରକୃତ ବିଷୟ ଆମେ ଦେଖିପାରିବୁ, ଜାଣିପାରିବୁ, ନିଜକୁ ମଧ୍ୟ ଆମେ ଦେଖିପାରିବୁ ପ୍ରଭୁ। ଇଦାରବାଣୀ ଖାରବତ୍ରମନ କାଲରମନ ଦରବା। କିପରି ଭାବରେ ଆମେ ପ୍ରଭୁ ତଉଲା ଯିବା ସମୟରେ ଊଣା ପଡ଼ିଅଛୁ, ତାହା ମାନେ ଜାଣି ପ୍ରଭୁ ସେ ଊଣା ବିଷୟକୁ ଆମେ ପୂର୍ଣ୍ଣ କରିପାରିବୁ। ଦରବାଣୀ ଖାର ବର୍ଷ କାଲରବାଣୀ ଦରବା। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଏବଂ ପ୍ରଭୁ, ଏ ଅନ୍ତିମ ସମୟରେ ସବୁକିଛି ବିଷୟ, ପରିସ୍ଥିତି, ପରିବେଶ ସବୁ ଆମମାନଙ୍କର ପ୍ରତିକୂଳ ହେଲେ ମଧ୍ୟ ଆମମାନଙ୍କୁ ବିଶ୍ୱାସରେ ଚାଲିବାକୁ ହେବ। Hallelujah, hallelujah. କାରଣ ବିଶ୍ୱାସ ବିନା ତୁମର ସନ୍ତୋଷ ପାତ୍ର ହେବା ସମ୍ଭବ ଅଟେ। ମାତ୍ର ଯେ ବିଶ୍ୱାସ କରିବ, ସେ ଈଶ୍ୱରଙ୍କର ମହିମା ଦେଖିବ। ଏ ଦରବାଣୀ ଖାର ବତ୍ରମାନ କାଲରବାଣୀ ଦାରବନ୍ଦର। ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର। ମହାତ୍ମାଙ୍କର କାର୍ଯ୍ୟ ତୁମେ ବହୁଳ ଭାବରେ ସର୍ବତ୍ର ସାଧନ କର ପ୍ରଭୁ। Hallelujah, hallelujah, hallelujah. Shaitaan ଭୟଙ୍କର ଭାବରେ କାର୍ଯ୍ୟ କଲେ ମଧ୍ୟ ତୁମେ ଛାଡ଼ି ଦେଇନାହ ପ୍ରଭୁ। ତୁମେ ତୁମର ଲୋକମାନଙ୍କ ବିଷୟରେ ସର୍ବତ୍ର ତୁମେ ଆଉ ସର୍ବଦା ମନୋଯୋଗୀ ଅଟ। ତୁମର ଦୂତମାନଙ୍କୁ ମଧ୍ୟ ତୁମେ ଆଜ୍ଞା ଦେଇଅଛ, ଆଉ ସେମାନେ ସେମାନଙ୍କର ଆଉ ପ୍ରଭୁ ସୁରକ୍ଷା କରିଥାନ୍ତି। ଇଦାରବାଣୀ ଖାର ବର୍ଷା କାଲରବା। ତଥାପି ତୁମ ଲୋକମାନଙ୍କର ଇଚ୍ଛୁକ ହେବା ପ୍ରୟୋଜନ, ତୁମ ନିକଟକୁ ଆସିବା, ତୁମର ଅନ୍ୱେଷଣ କରିବା, ତୁମ ଉପରେ ନିର୍ଭର କରିବା, ତୁମର ସାହାଯ୍ୟ ଲୋଡ଼ିବା ତାହାମାନଙ୍କର ପ୍ରୟୋଜନ ଅଟେ ପ୍ରଭୁ। Hallelujah, hallelujah, hallelujah. ଏବଂ ଆମମାନଙ୍କର ନିଜର ଉଦ୍ୟମ ମଧ୍ୟ ଆବଶ୍ୟକ। କେବଳ ଉଦ୍ୟମ ନୁହେଁ, ପ୍ରାଣପଣ ଉଦ୍ୟମ। ସେତେବେଳେ ଆମେ ତୁମର ସାହାଯ୍ୟ ପ୍ରାପ୍ତ ହୋଇପାରିବୁ। ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତା ମାନଙ୍କୁ ସାହାଯ୍ୟ କରିବ। ଇଦରବାଣୀ ଖାର ବର୍ଷା କାଲା ରମାଣୀ ଦାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତେଣୁ ପ୍ରଭୁ, ଆଉ ସମସ୍ତ ବିଷୟରେ ଆମମାନଙ୍କୁ ଚିନ୍ତାଶୀଳ ହେବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ଦୟା କର। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ନିଜ ନିଜ ସମର୍ପଣ କରୁଛୁ। ଏଇ ସମୟ ଆଉ ପ୍ରଭୁ ସ୍ଥାନ ପରିବେଶ ସବୁ ତୁମରି ସମର୍ପଣ କରୁଛୁ। ତୁମ ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ତୁମେ ନିୟନ୍ତ୍ରଣ କର। ତୁମ ଆତ୍ମାଙ୍କର ଅଗ୍ନି ଆମମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହଉ ସର୍ବଦା ପ୍ରଭୁ, ଏବଂ ତାହା କୌଣସି ପ୍ରକାର ନିର୍ବାପିତ ନ ହଉ। ଆମମାନଙ୍କର ସମସ୍ତ ମଣ୍ଡଳୀ, ତୁମର ମଣ୍ଡଳୀ ସବୁରେ ମଧ୍ୟ, ଏବଂ ତାହା ସର୍ବତ୍ର ଆଉ ପ୍ରଭୁ ଆଉ ବ୍ୟାପ୍ତ ହୋଇଯାଉ, ପରିବ୍ୟାପ୍ତ ହୋଇଯାଉ। ଉଦାର ବର୍ଷା ନିଖାଲା ରବା। ଅନେକ ଅନେକ ମନ ପରିବର୍ତ୍ତନ କରି ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତୁ। ପ୍ରେରିତମାନଙ୍କର ଶିକ୍ଷା ସହିତ ରକ୍ଷା ପ୍ରାର୍ଥନା ନିବିଷ୍ଟ ଭାବରେ ରହନ୍ତୁ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଜୀବନ ଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ। ଆସ ଆଜି ମୋ ହୃଦୟ ଅନ୍ତର ଖୋଲି ଦିଏ। ଜୀବନ ଦାତା ଯୀଶୁ ଯଦି ଥାଏ କିଛି ତୁମ ପ୍ରୀତି କାଢ଼ି ଦିଅ ଭିତର। ସୁନ୍ଦର ପ୍ରେମ ମୋତେ ପ୍ରଭୁ ତୁମେ ପବିତ୍ର କର। ଯଦି ଥାଏ କିଛି ତୁମ ପ୍ରୀତି କାଢ଼ି ଦିଅ ଭିତର। ତୁମର ପ୍ରେମ ମୋତେ ପ୍ରଭୁ ତୁମେ ପବିତ୍ର କର। ପବିତ୍ର କର।
Holy, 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 holy. Holy, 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 holy. Daravani, Karavandala, Ramana, Daravandala, Ramana, Daravandala, Ramana. Holy, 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 holy. Holy, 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 holy. Ura ba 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 ra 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 ba. Holy, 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 holy. Holy, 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 holy. Holy, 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 holy. Holy, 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 holy. Ura bakramani kala ramani dara bandalla ramani biri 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 bara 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 bandalla ramani dara bandalla. Holy, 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 holy. Holy, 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 holy. Holy, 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 holy. Daravani karavandalla ramani biri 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 bara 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 bara. Shabara kala ramani daravandalla ramana daravandalla ramana ramana. Holy, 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 holy. Holy, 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 holy. Daravani karavandalla ramani biri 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 bara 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 bandalla ramani daravandalla ramana daravandalla. Holy, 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 holy. Holy, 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 holy. Shabara bara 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 bara. Shabara kala ramani daravani karavandalla ramana. Praise, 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 praise. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Shabarak Allah Ramani Daravani Karavandalla Ramani biri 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 bara bara bara. Holy, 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 holy. Holy, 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 holy. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, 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 ତୁମର ପବିତ୍ର ନାମର ଧନ୍ୟ। O Lord, have mercy, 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 mercy. Shabarak Allah Ramani Daraban Allah Ramana Daraban Allah Ramana Daraban. Holy, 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 holy. Holy, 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 holy. Irabashakamani Ataravani Karabakramana Kalaravani Daraban Allah Ramana Daraban. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମ। ଇଦରବାଣୀ କୁରବତ୍ରମଣ କରବଶ୍ୟ କଲରବାଣୀ ଅଦରବାଣୀ ଅଲରବାଣୀ। Holy, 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 holy. Praise you, Jesus, praise you, Jesus, praise you, Jesus, praise you, Jesus, praise you. Shamani Kularabanya, Karavatramani, Kalarabanya, Karavani, Karavatramana, Kalarabani, Darabani, Kalarabani, Holy, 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 holy. Holy, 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 holy.
Holy, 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 holy. Shabara bara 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 yalla rabani karaba karabani kala rabani adarabani. Darabani kala rabani darabani alla rabani darabani alla rabani. Holy, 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 holy. Holy, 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 holy. Darabani alla rabani biri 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 bara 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 bara. Shabari kala rabani atarabani kala rabani biri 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 bara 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 bara. Holy, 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 holy. Holy, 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 holy. Shabani kula rabani atarabani karabani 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 alla rabani darabani alla rabani darabani. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy Lord, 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 Holy. Biri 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 bara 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 bara. Shamani kala rabani biri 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 bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Idaraba shakamani atarabani karaban malla rabana daraba. Uraban malla rabani biri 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 bara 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 malla rabana daraban malla rabana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Idaraba shakala rabani atarabani karaban malla rabana daraban malla raba. Holy, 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 holy. Holy, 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 holy. Holy, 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 holy. Holy, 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 holy. ଧନ୍ୟ, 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 ଧନ୍ୟ। Darabani, karaban, nalla, rabani, biri, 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 bara, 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 bara. Hallelujah, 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 hallelujah. Hallelujah, hallelujah, hallelujah. Hallelujah, hallelujah, hallelujah. Shamani kala rabani daraban nalla rabani biri biri biri. Darabani kala rabani daraban nalla rabani. Shabari kala rabani biri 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 bara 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 bara. Shamani kala rabani daraban nalla rabani. Holy, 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 holy. Praise you, Jesus. Praise you. Holy, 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 holy. Thank you, Lord. Thank you, Jesus. Hallelujah. मैंने अपना मन यीशु को दिया, आज से मैं यीशु के लिए जीऊंगा। मैंने अपना मन यीशु ने निकाली मन की गंदगी, देखो मैंने पाई यीशु ने निकाली मन की गंदगी, देखो मैंने पाई। मैंने खुशी पाई Yalla Raba. Shamani bara bara bandalla rabana dara bandalla rabana dara bandalla rabani daraba. Glory, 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 glory. Holy, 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 holy. Holy, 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 holy. Holy, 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 holy. Idarabani karabasha kalarabani adarabani karaban kallarabani. Holy, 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 holy. Holy, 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 holy. Holy, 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 holy. Shaba baba baba raba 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 yalla rabani daraban alla rabani karaban alla raba. Holy, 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 holy. Holy, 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 holy. ଧନ୍ୟ ଯୀଶୁ। ରବାଣି କାରବାନ ଅଲ୍ଲା ରବାଣି ବିରି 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 ବର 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 ବର। ରବାଣି କାରବାନ କାଲା ରବାଣି ରବାଣି କାରବାନ। Holy, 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 holy. Holy, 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 holy. Thank you, Jesus. Thank you, Jesus. Thank you, Jesus. Thank you. Rabani karavan alla rabani biri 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 biri. Shabara kala rabani daravan alla rabana daravan alla rabani karavan. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ। Holy, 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 holy. I praise and give the glory, praise and give the glory, praise and give the glory, praise and give the glory. Shabara kala rabani biri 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 bara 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 bara. Holy, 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 holy. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। ଶବରୀ କୁଲ ରବାଣି ଆଦା ରବାଣି ଖାରବାଣି ଇରବତ୍ରମଣି କାରବନ୍ଦଲ ରବାଣି ଦାରବ ସକଲ। Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Thank you, Jesus. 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 Glory, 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 glory. Udarabani karabatramana karabashabari kalarabani adarabani karabatramana. Holy, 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 holy. Holy, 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 holy. Hallelujah. Praise the Lord. Thank you, Jesus. Hallelujah, hallelujah. Senda tere Lord, senda tere Lord, senda tere. Hallelujah, senda tere Lord, senda tere, senda tere. Power in the rain, Lord, power in the rain, power in the rain. Hallelujah, power in the rain, power in the rain, power in the ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ।
କୋଟି କୋଟି ଧନ୍ୟବାଦ। ପିତା, ମୁଁ କଣ ବୋଲି ସମ୍ବୋଧନ କରିବି ତୁମକୁ? ମୋର ମାଗୁଣି ଗୁଣ ଆଜି ପୂର୍ଣ୍ଣ ହଉନି ବାପା। ସବୁବେଳେ ମୁଁ ଦିନ ରାତି ଭାବୁଥିଲି, ତୁମେ ମତେ କଥା କୁହ, ତୁମେ ମତେ ପବିତ୍ର ଆତ୍ମା ଦିଅ, ମତେ ଚାଳିତ ପ୍ରେରିତ କର। ଯୀଶୁ ବାପା, ମୁଁ ବି ସେଇ ପେଣ୍ଟିକଷ୍ଟ ଘରର ଝିଅଟି, ମୁଁ ମରେଇ ଦେଇଥିଲି, କିନ୍ତୁ ତୁମେ ଆଜି ମତେ କେତେ ବର୍ଷ ପରେ ତୁମେ ମତେ କଥା କହିଲ ରାଜା। Glory Jesus, Jesus, hallelujah, praise the Lord, praise the Lord.
Holy, holy.
Praise the Lord. କଣ ଦେଇ ମୁଁ ତୁମକୁ ଧନ୍ୟବାଦ ଦେବି? ଗ୍ଲୋରି ଜବାନ୍ଦର ବାସୁ, ମୁଁ କଥା କହିପାରୁନାହିଁ। ଜିସସ୍ ଜବାନ୍ଦର। ତୁମେ ଯେ ମୋ ସହିତ କେତେ କଥା କହିଛ। Glory, hallelujah. ତୁମର ମତେ କହିଲ, ମୋର କ୍ରୁଶକୁ ତୁ ଦେଖ ପ୍ରଭୁ। ଆଜି ମୁଁ ପ୍ରଭୁ କେତେ ତୁମକୁ ଦୁଃଖ ଦେଇଥିଲି। Glory Jesus. ପ୍ରଭୁ, ମୁଁ ଆଉ କେବେ ବି ଦୁଃଖ ଦେବି ନାହିଁ ଯୀଶୁ ବାପା। ମୁଁ ପଛଘୁଞ୍ଚା ଦେବି। ଓ ରାଜାମାନଙ୍କର ରାଜା ତୁମେ, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ହାଲେଲୁୟା। ଏ ଜଗତର ମନ୍ଦ ଠାରୁ ଆମମାନଙ୍କୁ ପ୍ରଭୁ ପୃଥକ କରୁଛ ବୋଲି ମୁଁ ଧନ୍ୟବାଦ ଦଉଛି ଯୀଶୁ ବାପା। ତୁମେ ଆଜି ମୋ ସହିତ କଥା କହିଛ ବୋଲି ମୁଁ କୋଟି କୋଟି ଧନ୍ୟବାଦ ଦଉଛି।
Hallelujah. Praise the Lord. Praise the Lord. Praise the Lord.
Glory Jesus, glory, glory, glory. Hallelujah, hallelujah, hallelujah. ମତେ ଆହୁରି ଉତ୍ସାହିତ କର ପ୍ରଭୁ, ମତେ ଆହୁରି, ତୁମେ ଆହୁରି କଥା କୁହ। ମୋ ଦ୍ୱାରା ଅନେକ ଯେପରି ପରିବର୍ତ୍ତନ ହେବେ, ମୁଁ ଅନ୍ୟମାନଙ୍କୁ ଯେପରି କହିପାରିବି ବାପା, ମତେ ସେଇପରି ଶୁଦ୍ଧ କର, ମତେ ଆହୁରି ପରିଷ୍କାର କର, ମତେ ଆହୁରି ନୂତନ ଜୀବନରେ ମତେ ପ୍ରଭୁ ଅଭିଷିକ୍ତ କର ବାପା। ଆତ୍ମିକ ଖାଦ୍ୟ ଦେଇ ଆହୁରି ମତେ ଅଭିଷିକ୍ତ ତୁମେ କର। ମୋର ଏତିକି ନିବେଦନ ପ୍ରଭୁ। କୌଣସି ମୋ ଜଗତର କୌଣସି ଜିନିଷ ମୋ ଦରକାର ନାହିଁ, ମତେ କେବଳ ତୁମକୁ ଦରକାର, ପବିତ୍ର ଆତ୍ମା ମତେ ଦରକାର ପ୍ରଭୁ। ପ୍ରଭୁ, ସମୟ ସନ୍ନିକଟ, ସମୟ ସନ୍ନିକଟ, ଆଉ ସମୟ ନାହିଁ ରାଜା। ହାଲେଲୁୟା। ଜିସସ୍ ଗ୍ଲୋରି। ଇନ୍ଦରବା ତୁଇ ବାରବାର ବାରବା ତୁରବା ଓ ରି ବାରି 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 ବାରି। ହାଲେଲୁୟା ରାଜା। ଓ ବାବା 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 ବାବା, ତୁମେ କହୁଛ ଶୀଘ୍ର ମୁଁ ଆସୁଅଛି। ହାଲେଲୁୟା ରାଜା। ଓ ରି ବାବା ବାବା ବାନ୍ଦ୍ରବା ତୁରି ବାବା, ତୁମେ କହୁଛ ବାପା, ତମେ ପ୍ରସ୍ତୁତ ହୁଅ। ହାଲେଲୁୟା। ଓ ରାବା, ଦୟା କର ଯୀଶୁ ବାପା, ଦୟା କର ପ୍ରଭୁ, ଦୟା କର। ଆମର ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକୁ ତୁମେ ଦୟା କର ପିତା। ଆଜି ଅନେକ ଗ୍ଲୋରି ରବା ରବା, ଆଜି ଅନେକ ଅନ୍ଧକାରକୁ ଚାଲି ଯାଉଛନ୍ତି ପ୍ରଭୁ। ହାଲେଲୁୟା। ଓରି ବାବା ତୁରି ବା, ତୁମେ କହୁଛ ପ୍ରଭୁ, ଓ ରାଜାମାନଙ୍କ ରାଜା ରବା ତୁର ବାବା, ଅନେକ ମନୋନୀତ ଆଉ ଅନେକ ଆହୁତ ପ୍ରଭୁ। ହାଲେଲୁୟା। ଆଉ ସମୟ ନାହିଁ। ହାଲେଲୁୟା। ଜିସସ୍ ଗ୍ଲୋରି। ଯା ବାବା ତୁରି ବାବା ସିଆର ବାବା ଗ୍ଲୋରି। ଓ ରି ବାରି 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 ବାରି। ହାଲେଲୁୟା। ତୁମର ଆଲୋକରେ ମତେ ଆଲୋକିତ କରିଛ ବୋଲି ମୁଁ ଧନ୍ୟବାଦ ଦଉଛି ଜିସସ୍। ସଦା ସର୍ବଦା ଯେପରି ପ୍ରଭୁ ଏଇଭଳି ତୁମ ସାଙ୍ଗରେ ଲାଗି ରହିବି। ଓ ରାଜାମାନଙ୍କ ରାଜା, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ। ପ୍ରଭୁ, ଆତ୍ମିକ ଖାଦ୍ୟ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ଦୟା କର ବାପା। ପ୍ରଭୁ, ତୁମ ଦାସ ଆଜି ଯାହା ବାକ୍ୟ ଦେବେ, ସେ ବାକ୍ୟ ପ୍ରଭୁ 100 ଗୁଣ ପ୍ରଭୁ ଫଳ ଫଳିବାକୁ ପାରିବୁ ବାପା ଆମେ। ହେ ପ୍ରଭୁ, ଉର୍ବର ଭୂମିରେ ସବୁ ପଡୁ, ଅନ୍ୟମାନଙ୍କ ପାଖରେ ଯେପରି ଆମେ ସାକ୍ଷୀ ହେବାକୁ ପାରିବୁ ବାପା। ଏଇ ଶେଷ ସମୟରେ ଅନେକ ପ୍ରଭୁ ହଜାର ଆତ୍ମାକୁ ଆଣିପାରିବୁ ବାପା। ଆଜି ଅନେକ ପ୍ରଭୁ, ଅନେକ ପ୍ରଭୁ, ଆଜି ଅନେକ ଦୂରରେ ପ୍ରଭୁ, ଅନେକ ଅନ୍ଧକାରରେ ପ୍ରଭୁ ଆଜି ପଶି ଯାଇଛନ୍ତି ବା। ଓ ରାଜାମାନଙ୍କ ରାଜା, ତୁମେ କହୁଅଛ ଦେଖ କେତେ ଅନ୍ଧକାର। ହେ ରାଜାମାନଙ୍କ ରାଜା, ଆଜି ସେ ଅନ୍ଧକାରରୁ ସେମାନଙ୍କୁ ତୁମେ ଟାଣି ଆଣ ବାପା। ଦୟା କର ଯୀଶୁ, ଦୟା କର ଯୀଶୁ, ଦୟା କର। ଏ ମଣ୍ଡଳୀ ଗୁଡ଼ିକୁ ତୁମେ ଦୟା କର ବାପା। ତୁମେ ଅଭିଷିକ୍ତ କର, ତୁମ ନିମନ୍ତେ ପ୍ରଭୁ ଛିଡ଼ା କରାଅ ଯୀଶୁ। ପ୍ରତ୍ୟେକକୁ ପ୍ରସ୍ତୁତ ଜୀବନ କାଟିବାକୁ ଦିଅ ପ୍ରଭୁ, ଆଶୀର୍ବାଦରେ ପରିପୂର୍ଣ୍ଣତା ଦିଅ ପ୍ରଭୁ। ଆମର ସମସ୍ତଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ମଣ୍ଡଳୀକୁ ତୁମେ ବିଶେଷ ଅନୁଗ୍ରହ ଆଶୀର୍ବାଦ କର। ତୁମ ଦାସକୁ ତୁମେ ଦୟା କର ଯୀଶୁ, ତାଙ୍କର ପରିବାରକୁ ଦୟା କର। ଆମେ ଏଟା ଯେତେ ଜଣ ବସି ଅଛୁ, ଆମର ପ୍ରତ୍ୟେକ ଗୋଟି ଗୋଟି ପରିବାରକୁ ତୁମେ ଦୟା ଅନୁଗ୍ରହ କର। ଯାହାର ଯାହା କିଛି ଆବଶ୍ୟକ ରହିଛି ବାପା, ସେମାନଙ୍କ ଡାକ ଶୁଣି ତୁମେ ଉତ୍ତର ଦଉଛୁ ବୋଲି ପିତା ମୁଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ତୁମ ଛଡ଼ା ଏ ଜଗତରେ ଆଉ କେହି ନାହାନ୍ତି ଆମ ପାଇଁ, କେବଳ ତୁମେ ଆମ।
ହେଇଯିବ ନାହିଁ, ସେ ଦୂଷିତ ହେବ ନାହିଁ ବାପା। ତୁମେ ତୁମ ପାନ କରେଇଛ ବୋଲି ମୁଁ ଧନ୍ୟବାଦ ଦଉଛି।
Jesus, thank you, Jesus.
କୋଟି କୋଟି ଧନ୍ୟବାଦ ଯୀଶୁ, କୋଟି କୋଟି ଧନ୍ୟବାଦ। ତୁମେ କହିଲ ବାପା, ତୁମେ ତୁମର ମୁଖକୁ ବଡ଼ କରି ମେଲାଅ, ତହିଁରେ ଆମେ ତାକୁ ପୂର୍ଣ୍ଣ କରିବା। ଆଜି ତୁମେ ମତେ ପୂର୍ଣ୍ଣ କରେଇଛ ବୋଲି ପିତା, ମୁଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ତୁମେ ମତେ କଥା କହିଛ ବୋଲି ପିତା, ମତେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କେବଳ ଧନ୍ୟବାଦ ଛଡ଼ା ଆମ ଜୀବନରେ ତୁମକୁ କିଛି ଦେବାର ନାହିଁ ବାପା। ଏଇ ଜଗତରେ ଆମେ କିଛି ନେଇ ଆମେ ଯାଇପାରିବୁ ନାହିଁ ବାପା। କେବଳ ଏଇ ମନ, ଆତ୍ମା, ଶରୀର, ପ୍ରାଣ ସବୁ କିଛି ତୁମର ବାପା। କୌଣସି ଆତ୍ମା ବିନଷ୍ଟ ପଥକୁ ଚାଲି ନଯାଏ, ନର୍କ କୂଳରେ ନ ପଡେ ବାପା। ପ୍ରତ୍ୟେକଙ୍କୁ ତୁମରି ସ୍ୱର୍ଗୀୟ ସ୍ଥାନରେ ପ୍ରଭୁ ଆମମାନଙ୍କୁ ତୁମେ ସ୍ଥାନ ଦିଅ। ତୁମର ପାଦ ତଳେ, ତୁମର କୋଳରେ ଆମମାନଙ୍କୁ ସ୍ଥାନ ଦିଅ। ତିନ୍ଦରବା ତୁରି ବାର ସିଆର ବାର ତୁରି ବା ଓରି ରବା ସାରି ବାର ତୁରି ବାର ସିଆର। ହାଲେଲୁୟା ରାଜା। ଓ ରାଜାଙ୍କର ରାଜା ତୁମେ, ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ତୁମ ଛଡା ଆଉ ଦ୍ୱିତୀୟ କେହି ଜଗତରେ ନାହାନ୍ତି ବାପା। ତୁମେ ଦୟା କରିଛ ପିତା। ଧନ୍ୟବାଦ ଯୀଶୁ, ଧନ୍ୟବାଦ, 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 ଧନ୍ୟବାଦ ଦଉଛି ପିତା। ଆଜି ମୁଁ ଏତେ ଆନନ୍ଦିତ ପ୍ରଭୁ, ମତେ ଏତେ ଆନନ୍ଦ ଆଜି ଦେଇଛ ପ୍ରଭୁ। ତୁମ ନାମକୁ ମୁଁ ଧନ୍ୟବାଦ ଦଉଛି ପିତା। ଧନ୍ୟବାଦ ଛଡା ମୁଁ ଆପଣଙ୍କୁ କିଛି ଦେଇପାରୁନାହିଁ ବାପା, କେବଳ ଧନ୍ୟବାଦ। ସବୁବେଳେ ଯେପରି ମୁଁ ଏମିତି ଆତ୍ମାରେ ପ୍ରଭୁ ମୁଁ ବଢିବାକୁ ପାରିବି, ମତେ ତୁମେ ସେହିପରି ପ୍ରଭୁ ମତେ ମନୋନୀତ ଆସିଆ କର ବୋଲି ଧନ୍ୟବାଦ ଦଉଛି ପିତା। ଧନ୍ୟ ଯୀଶୁ ମୋର, ଧନ୍ୟ ମୋର ବାପା, ଧନ୍ୟ ମୋର ପିତା। ତୁମେ ମୋର ଧନ୍ୟ ମୋର ପାଳକ, ତୁମେ ମୋର ଧନ୍ୟ ମୋର ଚାଳକ, ତୁମେ ମୋର ଧନ୍ୟ ନିନ୍ଦର ଚୋରି ବାର ସିଆରା। ତୁମେ ମୋର ପିତା, ତୁମେ ମୋର ପିତା, ତୁମେ ମୋର ବାପା। ହାଲେଲୁୟା ରାଜା, ହାଲେଲୁୟା, ହାଲେଲୁୟା, ହାଲେଲୁୟା ରାଜା, ହାଲେଲୁୟା। ଜିସସ୍, ଜିସସ୍, ଜିସସ୍। ଦୟା କଲ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ, ଧନ୍ୟବାଦ। ମୋର ପ୍ରାର୍ଥନା ଶୁଣି ଗ୍ରହଣ କଲ। ମୋର ସବୁ ଦୋଷ ଦୁର୍ବଳତା ତୁମେ ପ୍ରଭୁ ତୁମର ଅଙ୍ଗରେ ତୁମେ ନେଇଗଲ ପ୍ରଭୁ।
Thank you, Jesus.
ମତେ କ୍ଷମା ଦେଲ, ମତେ ଦୟା କଲ, ମୋ ପାଇଁ କ୍ରୁଶରେ ଚଢିଲ, ମୋ ପାଇଁ ବଳି ହେଇଗଲ, ଖଣ୍ଡ ବିଖଣ୍ଡ ହେଇଗଲ ବାପା ତୁମ ଶରୀର। ଓ ରାଜା ରାଜା ପ୍ରଭୁ, ତୁମେ କେତେ ମହାନ, ତୁମେ କେତେ ଆମକୁ ପ୍ରେମ କରୁଛ, ତାହା ଆମେ ମାନେ ଜାଣି ପାରୁନାହୁଁ। ଅଦୃଶ୍ୟ ଭାବରେ ତୁମେ ଆମମାନଙ୍କ ସହିତ ଅଛ, ଆମର ହସ୍ତ ଧରି ଚାଲୁଅଛ। ପାଦେ ପାଦେ ବିପଦ ଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଘେରି ରଖିଛ ବାପା। ତୁମର ସନ୍ତାନ ମାନଙ୍କୁ ତୁମେ କେବେ ବି ଛାଡି ନ ଦେଇଥାଅ ବାପା। ତୁମେ ଆମମାନଙ୍କୁ ତୋଳି ଧରିଛ ବୋଲି ମୁଁ ଧନ୍ୟବାଦ ଦଉଛି ଯୀଶୁ। ଦୟାଙ୍କର ଆଶୀର୍ବାଦ କଲ। କୋଟି କୋଟି ଧନ୍ୟବାଦ ଯୀଶୁ ବାପା, କୋଟି କୋଟି ଧନ୍ୟବାଦ। ଅନେକ ବିଷୟ ଅଛି ପିତା, ମୁଁ ମାଗିବି, ଆଜି ପ୍ରଦାନ କର। ପ୍ରାର୍ଥନା ଶୁଣିଲ ପ୍ରଭୁ ଯୀଶୁ, ମତେ ଉତ୍ତର ଦେଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍।
ଆମେନ୍।
ଆପଣ କେବେ ଆତ୍ମାରେ ପୂର୍ଣ୍ଣ ହେଇଥିଲେ? ପବିତ୍ର ଆତ୍ମାରେ କେବେ? ହଁ।
ଯେତେବେଳେ ମୁଁ ଛୋଟ ଥିଲି, ରବୀନ ଦାସ ସାଧୁ, ରବୀନ ଦାସ।
ମୁଁ ଜାଣିନି।
ତାପରେ ଆମ ଘର, ମୋ ବାପ ଘର ପେଣ୍ଟିକୋଷ୍ଟ, ମୋ ବାପ ଘର ସବୁ ପେଣ୍ଟିକୋଷ୍ଟ। ଆମ ବ୍ରଜରାଜ ନଗରରେ ଘର। ଏସ୍ ଏସ୍ କୁଶୁଆ, କୁଶୁଆ ପାଷ୍ଟରକୁ ଜାଣିଛନ୍ତି?
ଆଉ ଏଇଠି ଆସିବା ପରେ କେବେ ତ ପରଭାଷା କହିନଥିଲେ, ମୁଁ ଶୁଣି ନଥିଲି।
ନା, ମୁଁ ବହୁତ ଦିନ ପରେ, ମୁଁ ବାହା ହେଲା ପରେ। ଆଗରୁ ମୁଁ ପରଭାଷା, ମୁଁ ପ୍ରାର୍ଥନା ମୁଁ ସବୁବେଳେ ଚାଲିଥିଲା ମୋ ଅଜା ଆଈ, ମୋ ବାପା ମା ଅମଳ। ତାପରେ ମୁଁ ଯେତେବେଳେ ବାହା ହେଇଗଲି, ତାପରେ ମୋ ଧୀରେ ଧୀରେ ସବୁ କିଛି ଚାଲିଯାଇଥିଲା।
ଆଉ ପରଭାଷା କହିଲେନି?
ଆଉ କହିପାରିବିନି।
ଆଜି ଆରମ୍ଭ ହେଲା।
ଆରମ୍ଭ ହେଇଗଲା।
Praise the Lord.
ଧନ୍ୟବାଦ।
ମୁଁ ଆସିବା ପରଠାରୁ ଶୁଣିନଥିଲି କେବେ ଆପଣ ଆସିବା ପରଠାରୁ ପରଭାଷା କହିବାର।
ନା, ମୁଁ କହିନଥିଲି, ଭାଇ, କହିନଥିଲି।
ତେଣୁ ମୁଁ ଭାବିଥିଲି ବୋଧେ ମୋଟେ ପାଇନାହାନ୍ତି କି, ଆପଣ ପ୍ରାର୍ଥନା ବି କରୁଥିଲେ ନା ସବୁବେଳେ ମୋତେ ପବିତ୍ର ଆତ୍ମା ଦିଅ କହି। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆତ୍ମାରେ ପୁନର୍ବାର ପୂର୍ଣ୍ଣ କରିଛନ୍ତି। ଆଉ ଏଇଟା ପ୍ରଭୁଙ୍କର ମହା ଅନୁଗ୍ରହରେ। ଅନେକ ଦିନ ଆପଣ ତାକୁ ଛାଡ଼ିକି ହରେଇକି ରହିଲେ। ଆଉ ପ୍ରଭୁ ଦେଇଛନ୍ତି, ଦେଲେ, ଆଉ ତାକୁ ଧରି ରଖିବା ଆପଣଙ୍କର କର୍ତ୍ତବ୍ୟ ଶେଷ ପର୍ଯ୍ୟନ୍ତ। ସବୁକିଛି ହରେଇ ଦିଅନ୍ତୁ, କିନ୍ତୁ ଆତ୍ମାଙ୍କୁ ହରାନ୍ତୁ ନାହିଁ। ସେଟା ବହୁତ ଭାବରେ ଆପଣଙ୍କର ସାହାଯ୍ୟ କରିବାରୁ ବହୁତ ଖୁସି ଲାଗିଲା। ଆପଣ ଆଉ ଯେ ଅନୁଭୂତି ପ୍ରଭୁ ଦେଲେ, ଏ ଅନୁଭୂତି ଯେଉଁଟାକି ସମସ୍ତଙ୍କ ପାଇଁ ଆବଶ୍ୟକ। ଆଉ କ'ଣ ନା ଆପଣଙ୍କର?
ମୋ ନାଁ ସୁଷମା, ସୁଷମା।
ସୁଷମା, ଟିକେ ପାଟି କରିକି ଆପଣ ଅଳ୍ପ ସମୟ ପାଇଁ 10 ମିନିଟ୍ ଭିତରେ ବି କୁହନ୍ତୁ ଆପଣଙ୍କର ଅନୁଭୂତି। ଆପଣ କେବେ ଆଉ ଏମିତି ଆତ୍ମାରେ ପୂର୍ଣ୍ଣ ହେଲେ, କେମିତି ପୁଣି ଆଉ ସେ ଅନୁଭୂତି ଚାଲିଗଲା, ଆଜି କେମିତି ପାଇଲେ? ଶୁଣୁଛନ୍ତି ମୋ କଥା?
ହଁ।
ବସି କୁହନ୍ତୁ, କିନ୍ତୁ ଉଚ୍ଚ ସ୍ୱରରେ ଟିକେ। ରେକର୍ଡିଂ ହେଉଛି, ଯୋଉଟାକି ଅନ୍ୟମାନେ ଶୁଣିବେ। ଏଇଠି ଜଣେ ଭଉଣୀ ଅଛନ୍ତି। ଆଉ ଭାଇଙ୍କ ନାଁ କଣ?
ବିଜୟ କୁମାର ସାହୁ, ବିଜୟ କୁମାର ସାହୁ।
ଓକେ। କେତେ ଦିନ ହେଲା ଆମମାନଙ୍କର ସହିତ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଉ ଭାଇ ବିଜୟ କୁମାର ସାହୁ ଆଉ ତାଙ୍କ ସ୍ତ୍ରୀ ସୁଷମା ସାହୁ, ସେମାନେ ଆସୁଛନ୍ତି। ଅନେକ ବୟସ ତାଙ୍କର ହେଲେ ମଧ୍ୟ ସେମାନେ ଆସୁଛନ୍ତି ଆଉ ପ୍ରଭୁଙ୍କର ସେବାରେ। ଭଉଣୀଙ୍କର ବହୁତ ଗୋଟେ କ୍ଷୁଧା ତୃଷା ମୁଁ ସବୁବେଳେ ଆଉ ଲକ୍ଷ୍ୟ କରିଛି। ସେଇଦିନ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ମୋର ଧାରଣା ଥିଲା ସେ ଆଦୌ ପବିତ୍ର ଆତ୍ମା ପାଇନାହାନ୍ତି। କେତେ ଦିନ ହେଲାଣି ଆସି? ପ୍ରାୟ କେତେ ଦିନ ହବ ଆପଣଙ୍କର ଏଇଠି? 3 ମାସ ଖଣ୍ଡେ ହବ। ଅଗଷ୍ଟ ମାସରୁ ଆସୁଛନ୍ତି। ଅଗଷ୍ଟରୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ 7 ମାସ ପ୍ରାୟ।
ବଡ଼ ବିଦ୍ୟାରେ ଯୋଉ ଶ୍ୟାମ ସାହୁ ଲେଖା ହେଇଛି, ବଡ଼ ବିଦ୍ୟା ଶ୍ୟାମ ସାହୁ ଆମ ଗୀତା ବହିରେ ଅଛି। ମୋ ସାନ ବାପାଙ୍କ ବାପା ପ୍ରଥମ ପାଷ୍ଟର। ଓଡ଼ିଶାର ଓଡ଼ିଆ।
ଆଉ ଭାଇଙ୍କ ଘର କଟକରେ?
ହଁ, ତାଙ୍କ ଘର କଟକ।
ଆପଣଙ୍କର?
ଯାଜପୁର।
ଆମର ବ୍ରଜରାଜନଗର।
ବ୍ରଜରାଜ। ତେବେ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଆଜି ଯେତେବେଳେ ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ ଚାଲିଛି, ଆଉ ସମସ୍ତଙ୍କ ଠାରୁ ଅଧିକ ସେ ଉତ୍ତେଜିତ ହେଇକି ପ୍ରାର୍ଥନା କରୁଥିଲେ, ମୁଁ ଶୁଣୁଥିଲି। ମୁଁ ଭାବୁଥିଲି ହଁ, ସେମିତି ସେ ହଉଛନ୍ତି, କିନ୍ତୁ ଆତ୍ମା ପାଇନାହାନ୍ତି କି? କିନ୍ତୁ ଅନେକ ପରଭାଷା କହିଲେ। ତେଣୁ ମୁଁ ଭାବିଲି କ'ଣ ସେ ଅନୁଭୂତି ଥିଲା ତାଙ୍କର ଆଗରୁ ନା ଆଜି ପ୍ରଭୁ ତାଙ୍କୁ ଦେଲେ? ଆଉ ଯାହା ବି ହଉ, ସେଟା ଗୋଟେ ବହୁତ ଖୁସି ଆନନ୍ଦର ବିଷୟ। ପ୍ରଭୁ ତାଙ୍କୁ ଆତ୍ମାରେ ପୁନର୍ବାର ପୂର୍ଣ୍ଣ କରିଛନ୍ତି। ସେ ନିଜେ ସେ ସୁଷମା ଭଉଣୀ ତାଙ୍କର ଅନୁଭୂତି କିଛି କହିବେ, ଆଉ ଟିକେ ଉଚ୍ଚ ସ୍ୱର କରି 10 ମିନିଟ୍ ଭିତରେ କୁହନ୍ତୁ। ହଁ, ଏଇଠି ହେଇକି କୁହନ୍ତୁ, ଟିକେ ପାଟି କରି କୁହନ୍ତୁ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ। Praise the Lord.
Praise the Lord.
ଆଉ ମୁଁ ଅନେକ ଦିନରୁ, ମୁଁ ଅବଶ୍ୟ ମୋ ବାପ ଘର ପେଣ୍ଟିକଷ୍ଟ, ମୁଁ ପେଣ୍ଟିକଷ୍ଟ ଘରର ଝିଅ ଥିଲି ଅନେକ ବର୍ଷ। ମୋର ବାହାଘର 81ରେ ହେଇଥିଲା। ତାପରେ ସେପଟୁ ଯେପଟୁ ମୁଁ ବାହା ହେଲି, ମୁଁ ପ୍ରଥମ ପାଇଥିଲି କିଛିଟା। ମୁଁ ପ୍ରଭୁଙ୍କର ଯେତେବେଳେ ଛୋଟ ଛୋଟ ଥିଲି, ଆଉ ସେତେବେଳେ ରବୀନ ଦାସ କହିକି ସାଧୁ, ସେ ଆସୁଥିଲେ ସେଠିକୁ ଗିର୍ଜା କରିବା।
କୋଉଠି? ବ୍ରଜରାଜନଗର?
ବ୍ରଜରାଜନଗର। ଆଉ ରବୀନ ଦାସ।
ଯେତେବେଳେ ପାଇଥିଲେ ଆପଣଙ୍କର କେତେ ବୟସ ଥିଲା?
ସେତେବେଳେ ବେଶୀ ବୟସ ହେଇନଥିଲା।
ଛୋଟ।
ଛୋଟ ଥିଲି।
ଆଚ୍ଛା ଆଚ୍ଛା
ତାପରେ ମୁଁ କିଛିଟା ଅନୁଭୂତି ପାଇଥିଲି। ତାପରେ ଯେତେବେଳେ ମୁଁ କରନ୍ତି ଘରେ ବାପା ମା ହେରିକା ଆମର ଅଛନ୍ତି, ମଣ୍ଡଳୀର ସମସ୍ତେ ପ୍ରେୟାର କରନ୍ତି, ମୁଁ କିଛି କିଛିଟା ଅନୁଭବ କରେ, ଦର୍ଶନ ବି ଦେଖେ। ତାପରେ ମୋ ମାକୁ ପଚାରେ, ମାମା, ଆଜି ଏଇଟା ଦେଖିଲି, ଏଇଟା କ'ଣ ତା ଅର୍ଥ? ମା ମୋତେ ବହୁତ ବିଷୟ ବୁଝାନ୍ତି। ତାପରେ ଏମିତି ହେଇକିରି ଯେତେବେଳେ ମୁଁ ବାହା ହେଇଗଲି, ବାହା ହେଲା ପରଠୁ ମୁଁ ହେଲି 81 ଡିସେମ୍ବର 29ରେ। ତାପରେ ସେପଠୁ ମୁଁ ଆଉ ପ୍ରଭୁଙ୍କର ମାନେ ମୁଁ ଆଉ ବହୁତ ଦୂରକୁ ଚାଲି ଯାଇଥିଲି। ବହୁତ ଦୂରକୁ ଚାଲିଗଲି। ବାପ୍ଟିଷ୍ଟ, ଆଉ ମୁଁ ତ ହେଉଛି ପେଣ୍ଟିକଷ୍ଟ। ତାପରେ ଯାହା ହଉ, ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, କ'ଣ ମୁଁ ଆଉ ପାଇବିନି କି? ମୋତେ କ୍ଷମା କର ଆଉ ମୋତେ ଦୟା କର। ଆଉ ମୋତେ ମୁଁ ଏଇଠୁକୁ ଯେତେବେଳେ ଆସିଲି ଏଇ ଗିର୍ଜାକୁ, ମୁଁ ଅଗଷ୍ଟ ମାସରେ ଆସିଲି। ତାପରେ ପିଣ୍ଟୁ ଭାଇ ମୋତେ କହିଲେ, ନାଇଁ ମାଉସୀ, ଆପଣ ସେଇଠି ଗୋଟେ ଗିର୍ଜା ହେଉଛି ଆଉ ସେଇଠିକୁ ଯାଆନ୍ତି। ତାପରେ ମୁଁ କହିଲି, ପିଣ୍ଟୁ, ମୋତେ ତୁମେ ଘର ଦେଖାଅ, ମୁଁ ଯିବି। ହଉ ମାଉସୀ, ଚାଲନ୍ତୁ, ମୁଁ ଦେଖେଇଦେବି। ମୁଁ ଆସିଥିଲି ପ୍ରଥମ। ତାପରେ ମୋତେ ସବୁ ବିଷୟ ସେ କହିଛନ୍ତି କେତେଟା କଥା। ମୁଁ କହିଲି, ହଉ ହଉ, ମୁଁ ସେମିତି ଚାହୁଁଛି ସହଭାଗିତା, ମୋତେ ସେଇ ସହଭାଗିତା ହିଁ ଦରକାର। ଯାଉ, ମୁଁ ପ୍ରଭୁଙ୍କୁ ଆଜି ଏତେ ମାନେ ଧନ୍ୟବାଦ ଦଉଛି, କୋଟି କୋଟି ମୁଁ ଧନ୍ୟବାଦ ଦଉଛି ଯେ ଆଜି ମୋ ପ୍ରଭୁ ମୋତେ ଆଜି ଦର୍ଶନ ମାଧ୍ୟମରେ କଥା କହିଲେ, ପରଭାଷା ଦେଇ କଥା କହିଲେ। ଆଜି ମୁଁ ପ୍ରଭୁଙ୍କୁ ମୁଁ ଲକ୍ଷ୍ୟ କରୁଛି, ଦେଖୁଛି ଗୋଟେ ଆଲୁଅ। ଆଉ ପ୍ରଭୁ ଯେମିତି ମୋ ପାଖରେ ଆସି କହୁଛନ୍ତି, ତୁ ତୋ ମନର ଦୁଃଖ ମୋ ପାଖରେ ଭାଙ୍ଗିକିରି କହ। Praise the Lord. ମୁଁ ଦେଖୁଛି ଗୋଟେ କ୍ରୁଶ। ମୁଁ ଭାବିଲି, ପ୍ରଭୁ, ଆଜି ମୋ ପାଇଁ ତୁମେ କ୍ରୁଶରେ ହତ ହେଇଥିଲ, ସେଇ ପାଇଁ ଆଜି ତୁମେ ମୋତେ କ୍ରୁଶ ଦେଖେଇଲ। ମୋର ଯାହା ଦୋଷ ଦୁର୍ବଳତା ଯାହା ରହିଥିଲା, ମୋତେ କ୍ଷମା କରିଦିଅ। ଆଜିଠୁ ମୁଁ ସିଦ୍ଧ ପଥରେ ମୁଁ ଚାଲିବି, ଆଉ କୌଣସି ଭୟ ଭିତରେ ମୁଁ କାରଣ ହେବି ନାହିଁ। ଅନେକ ଲୋକ ଅନେକ କଥା କୁହନ୍ତି, ତା ତାଚ୍ଛଲ୍ୟ କରନ୍ତି। ମୁଁ କିନ୍ତୁ ସେଗୁଡ଼ାକ ଖାତିର କରେନି। ସବୁବେଳେ ମୋର ଗୋଟିଏ ବିଷୟ ପ୍ରାର୍ଥନା ଥାଏ, ଆଇବଙ୍କୁ ଯେପରି ତୁମେ ସହିବାକୁ ଶକ୍ତି ଦେଇଛ ଯୀଶୁ ବାପା, ମୋତେ ସେଇଭଳି ସହିବାକୁ ଶକ୍ତି ଦିଅ। ମୁଁ ସେତିକି ତୁମ ପାଦ ତଳେ ମାଗୁଛି। ଆଉ ପ୍ରଭୁ ମୋତେ ଆଶ୍ଚର୍ଯ୍ୟ ଭାବରେ ଆଜି କଥା କହିଲେ। ମୋତେ କହିଲେ, ଭୟ କର ନାହିଁ, କେବଳ ପ୍ରାର୍ଥନା କର। ମୋର ମନରେ ଖାଲି ଏଇଟା ଆସୁଛି। ଆଉ ମୁଁ କେମିତି ଭାଷା କହିଛି, କଣ କହିଛି, ମୁଁ ନିଜେ ଜାଣିନି। ପ୍ରଭୁ ମୋତେ ଏଇଭଳି ମୋତେ ଆଜିକା ଆଶ୍ଚର୍ଯ୍ୟ ଭାବରେ କଥା କହିଲେ। ସେଥିପାଇଁ ମୁଁ ପ୍ରଭୁଙ୍କ ନାମକୁ କୋଟି କୋଟି ଧନ୍ୟବାଦ କରୁଛି।
ଏ ଯୋଉ ବାବି ଅଛି, ଭଗବାନ ଗୀତା, ତାଙ୍କ ନିଜର କାକାଙ୍କର ପୁଅ।
ସେ ଜାଣିଛନ୍ତି।
ମୋ ନିଜସ୍ୱ।
ହଁ, ସେ ଜାଣିଛନ୍ତି।
ଭଗବାନୀ ଗୀତା।
ପ୍ରଭୁଙ୍କର ଧନ୍ୟବାଦ ହଉ। ଏ ଭଉଣୀଙ୍କର ସାକ୍ଷ୍ୟ ବହୁତ ଆଉ ଉତ୍ସାହଜନକ। ପ୍ରକୃତରେ ପ୍ରଭୁଙ୍କର ସେବାରେ ପରିଶ୍ରମ ନିଷ୍ଫଳ ନାହିଁ, ଏଇ କଥା ଆଉ ଆଜି ପୁଣି ପ୍ରଭୁ ଅନୁଭବ କରିବା ପାଇଁ ଦେଇଛନ୍ତି। ଅନେକ ଛୋଟ ସମୟରୁ ସେଇ ଯେଉଁ ଅନୁଭୂତି ପାଇଥିଲେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହୋଇ, ତାପରେ ଅନେକ ଦିନ ତାଙ୍କର ଚାଲିଗଲା। ଏବେ ପ୍ରାୟ ଆପଣଙ୍କର ବୟସ କେତେ ହବ?
ହଁ, ମତେ ଆସିକିରି 63 64 ହେଇଗଲାଣି।
63 64 ବର୍ଷ। ଆଉ ସେଇ ଛୋଟ ସମୟରେ ଯାହା ସେଇ ଆତ୍ମାଙ୍କର କିଛି ଅନୁଭୂତି ପାଇଥିଲେ, ଆଉ ସେଇଠି ଆଉ ଗୋଟେ ଆତ୍ମିକ ସଭ୍ୟତା ମଧ୍ୟରେ, ତାପରେ ଆଉ ସେସବୁ ଚାଲିଗଲା। ତେଣୁ ବର୍ତ୍ତମାନ ଏଇ ବୟସରେ ପୁନର୍ବାର ସେ ଅନୁଭୂତି ତାଙ୍କୁ ଦେଲେ, ପବିତ୍ର ଆତ୍ମାଙ୍କ ଦାନ ଦେଇ ପ୍ରଭୁ ତାଙ୍କ ମୁଖରେ ପରଭାଷା ଦେଲେ। ଆଉ ସେ ଯେପରି ଭାବରେ ଆଉ ସେ ଅନୁଭୂତି ପାଇଲେ ଏବଂ ତାଙ୍କଠାରୁ ମଧ୍ୟ ସାକ୍ଷ୍ୟ ଆମେ ଶୁଣିଲୁ, ତାହା ପ୍ରକୃତରେ ଆନନ୍ଦଜନକ, ଉତ୍ସାହଜନକ। ଆଉ ତେଣୁ ପ୍ରଭୁ ସବୁ କରିପାରନ୍ତି। ପ୍ରଭୁଙ୍କ ସଙ୍ଗେ ଲାଗି ରହିଲେ ପ୍ରଭୁ ସବୁ କିଛି କରିପାରନ୍ତି। ଆଉ କୌଣସି ଆନନ୍ଦ, ଉତ୍ସାହ, ଅନୁଭୂତି ନ ମିଳୁ ପଛକେ, ମଣିଷ ଜୀବନରେ ଏଇ ଆନନ୍ଦ, ଏଇ ଉତ୍ସାହ, ଏଇ ଅନୁଭୂତିଟା ସମସ୍ତଙ୍କର ଆବଶ୍ୟକ, ପବିତ୍ର ଆତ୍ମାଙ୍କ ଦାନ ପାଇବା। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ସବୁ ସ୍ଥାନରେ। ଆଉ ମୋର ସେବା କାର୍ଯ୍ୟରେ ମୁଁ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ହିଁ ସବୁବେଳେ ଯଥେଷ୍ଟ ଭାବରେ ମୁଁ ଗୁରୁତ୍ୱ ଦେଇଥାଏ, ଯାହାମାନଙ୍କୁ ପ୍ରଭୁଙ୍କଠାରେ ବିଶେଷ ଭାବରେ ଗ୍ରାହ୍ୟ କରେ। ଆଉ ବେଳେବେଳେ ଅନେକ ବିଷୟରେ, ଆତ୍ମିକ ବିଷୟ ହଉ, ଜାଗତିକ ବିଷୟ ହଉ, ଆମେ ନିରାଶ ହେଇଯାଇଥାଉ ଯେ ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ଚେଷ୍ଟା କରୁଛି, କିଛି ହଉନାହିଁ। କିଛି କିଛି ନହବ ସେପରି ନାହିଁ, ନିଶ୍ଚୟ ହବ। ଯେପରିକି ମୁଁ ମଧ୍ୟ ପବିତ୍ର ଆତ୍ମାଙ୍କ ଦାନ ପାଇବା ପାଇଁ 1981 ମସିହାର ଶେଷ ଭାଗରୁ ପାଗଳ ରକମର ମୁଁ ହେଇଗଲି। ପ୍ରକୃତରେ କହିବା ପାଇଁ ଗଲେ, ଖାଲି ମୁଁ ସେମିତି ଗୋଟେ କହୁନାହିଁ କହିବା ଛଳରେ, ପ୍ରକୃତରେ ପାଗଳ ରକମର ହେଲି। ନହେଲେ ଏତେ ପାଠ ପଢ଼ି ଚାକିରି କରିବା ପାଇଁ ଚିନ୍ତା ନ କରି ମୁଁ ପୁରା ସେଇ ଗାଁ ମଫସଲ ଏସବୁ ଭିତରେ ବୁଲି ବୁଲି ଯେ ମୁଁ ପ୍ରାର୍ଥନା କରିବି, ଯିଏ ବି ଶୁଣିଲା ଜାଣିଲା ସେ ଆଶ୍ଚର୍ଯ୍ୟ ହେଉଥିଲା, ସେସବୁ ମୁଁ କରିନଥାନ୍ତି। ତାପରେ ପ୍ରଭୁ ଯେତେବେଳେ ତାଙ୍କ ପ୍ରତିଜ୍ଞା ଅନୁସାରେ ମୋର ଆଉ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରି ପବିତ୍ର ଆତ୍ମାଙ୍କୁ ଦାନ ଦେଲେ, ତାପରେ ମଧ୍ୟ ମୁଁ ଚଞ୍ଚଳ ହେଲି ନାହିଁ। ଆଉ ମୁଁ ଯିବି ଆଉ ଖୋଜିବି, ଗୋଟେ ଭଲ ଚାକିରି ପାଇବି କହି, ତାପରେ ବି ମୁଁ ଚଞ୍ଚଳ ହେଲି ନାହିଁ। ମୋତେ ଗୋଟିଏ ଶକ୍ତି ଟାଣି ଟାଣି ନେଲା ପରି ଲାଗୁଥାଏ। ଚାରିଆଡ଼େ ବୁଲି ବୁଲି ଆଉ ଏଇ ଅନୁଭୂତିକୁ ମୁଁ ପ୍ରକାଶ କଲି ନିଜ ଲୋକମାନେ ବାହାରେ ସବୁଆଡ଼େ। ଆଉ ମୁଁ ଭାବିନଥିଲି ଏପରି ହବ, କିନ୍ତୁ ଏତେ ପ୍ରତିବନ୍ଧକ, ବାଧା, ତାଡ଼ନା ହେଲା ଯେ ସେସବୁ ଚିନ୍ତାର ବାହାରେ। ମାତ୍ର ସେସବୁ ମୋତେ ଟଳେଇ ପାରିଲା ନାହିଁ। ମୋର ସଂକଳ୍ପରେ ମୁଁ ଅଟଳ ହେଇକି ଥିଲି, ପ୍ରଭୁ ମୋ ସାଙ୍ଗରେ ଥିଲେ। ତେଣୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଏପରି ଭାବରେ ଆଉ ତାହା ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଗୋଟିଏ ଜଳ ପରି ତାହା ଉଛୁଳୁଥିବ ବୋଲି ପ୍ରଭୁ ଯୀଶୁ କହିଲେ। ତେଣୁ ତାହା ରହିପାରିଲା ନାହିଁ। ପ୍ରକୃତରେ ଯଦି ଆମେ ଆତ୍ମାରେ ପୂର୍ଣ୍ଣ ହଉ, ତାହା ଆଉ ଷ୍ଟପ୍ ହେଇପାରିବ, ନନ୍ ଷ୍ଟପ୍ ହେଇଯିବ, ତାକୁ କେହି କଣ୍ଟ୍ରୋଲ କରିପାରିବ ନାହିଁ। ନିଜେ ସେ ତାର ଆତ୍ମିକ ଜୀବନରେ ଆଗକୁ ବଢ଼ି ପ୍ରଭୁଙ୍କର ସେବା କାର୍ଯ୍ୟରେ ସେ ଲାଗି ରହି ଅନ୍ୟମାନଙ୍କ ମଧ୍ୟକୁ ମଧ୍ୟ ସେ ଅନୁଭୂତି ଆଣିବା ପାଇଁ ଚେଷ୍ଟା କରିବ। ଆଉ ଏହିପରି ଅତି ଶୀଘ୍ର ସେ କାର୍ଯ୍ୟ ଚାରିଆଡ଼େ ଆରମ୍ଭ ହେଲା। ଯୋଉ ଯୋଉ ସ୍ଥାନକୁ ମୁଁ ଗଲି, ପ୍ରଭୁ ମୋତେ ସୁଯୋଗ ଦେଲେ। ଆତ୍ମାଙ୍କର କାର୍ଯ୍ୟ କେହି ତାକୁ ଅଟକେଇ ପାରିଲେ ନାହିଁ। ଆଉ ଅନେକ ଅନେକ ମଧ୍ୟ ସେ ଅନୁଭୂତି ପାଇକି ଉପକୃତ ହେଲେ। ଆଉ ଗୋଟିଏ ସ୍ଥାନରେ ମୁଁ ଥିଲି, ସେ ଦାମନଯୋଡ଼ି ଗୋଟେ ସମୟରେ, ଆଉ ଯେତେବେଳେ ସେଇଠି ଗୋଟେ ସେବା କାର୍ଯ୍ୟ ଚାଲିଥିଲା, ଆଉ ସେଇଦିନ ମୁଁ କହିଲି, ଆଉ ହୁଏତ କେହି କେହି ନିରାଶ ହେଇଯାଇଥିବେ ଯେ ଅନେକ ଚେଷ୍ଟା କରି, ପ୍ରାର୍ଥନା କରି ମୁଁ ପବିତ୍ର ଆତ୍ମାଙ୍କ ଦାନ ପାଇନାହିଁ, ତେଣୁକରି ଆଉ ଚାହୁଁନଥିବେ ପ୍ରାର୍ଥନା କରିବା ପାଇଁ। ଆଜି ଶେଷ ଥର ପାଇଁ ଚେଷ୍ଟା କରନ୍ତୁ, ଶେଷ ଥର ପାଇଁ ପ୍ରାର୍ଥନା କରନ୍ତୁ, ମୁଖ ଖୋଲନ୍ତୁ, ଧନ୍ୟବାଦ ଦିଅନ୍ତୁ, ପ୍ରଶଂସା କରନ୍ତୁ, କୁହନ୍ତୁ, ପ୍ରଭୁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଶେଷ ଥର ପାଇଁ ଅନ୍ତତଃ ଆଜି କୁହନ୍ତୁ। ଏପରି ବାରମ୍ବାର କହିଲି। ଆଉ ତାପରେ ପ୍ରାର୍ଥନାରେ ମୁଁ ଆଗକୁ ବଢ଼ିଲି। ଯେତେବେଳେ ହେ ସେବା କାର୍ଯ୍ୟ ପ୍ରାର୍ଥନା ଶେଷ ହେଲା, ଜଣେ ବୟସ୍କ ପୁରୁଷ ଲୋକ ସେ ତାଙ୍କର ସାକ୍ଷ୍ୟ ପ୍ରଦାନ କଲେ। ସେ କଲେ ଯେତେବେଳେ ବାରମ୍ବାର କରି କହୁଥାନ୍ତି, ଯଦି କେହି ଏମିତି ଅଛ ନିରାଶ ହେଇକି ପବିତ୍ର ଆତ୍ମା ପାଇନ, ଅନେକ ଚେଷ୍ଟା ପ୍ରାର୍ଥନା କରିକି ମଧ୍ୟ ଆଜି ଆଉ ଇଚ୍ଛା କରୁନାହ ପ୍ରାର୍ଥନା କରିବାକୁ, ଆଉ ଫେଡଅପ୍ ହେଇଯାଇଛ, କ୍ଳାନ୍ତ ହେଇଯାଇଛ, ବିରକ୍ତ ହେଇଯାଇଛ, ଆଜି ଶେଷ ଥର ପାଇଁ କର। ଆଉ ଯେତେବେଳେ ଏଇ କଥା ବାରମ୍ବାର କହୁଥିଲେ, ସେତେବେଳକୁ ମୁଁ ଜାଣୁଥିଲି ଏଇ କଥା ମୋତେ ହିଁ କୁହାଯାଉଛି, କାରଣ ମୁଁ ଅନେକ ଚେଷ୍ଟା କରି, ଅନେକ ପ୍ରାର୍ଥନା କରି, କେତେ ମିଟିଂ ଗୁଡ଼ାକ ଆଟେଣ୍ଡ କରିକି ଇଚ୍ଛା କଲେ ମଧ୍ୟ ମୁଁ ପାଇନଥିଲି। ତେଣୁ ଭାବିଲି ଆଉ ମୋତେ ଦରକାର ନାହିଁ ପବିତ୍ର ଆତ୍ମା, ଏମିତି ମୁଁ ସ୍ଥିର କରୁଥିଲି। କିନ୍ତୁ ଆଜି କେମିତି ଏ ମିଟିଂକୁ ମୁଁ ଆସିଲି, ଯେତେବେଳେ ବାରମ୍ବାର ଏପରି କହୁଛନ୍ତି, ମୋତେ ଲାଗୁଥାଏ ଏ କଥା ମୋତେ କୁହାଉଛି, ମୋତେ କୁହାଉଛି, ମୋତେ କୁହାଉଛି। ଆଉ ମୁଁ କହିଲି, ଠିକ୍ ଅଛି, ଶେଷ ଥର ପାଇଁ ଆଜି ପ୍ରାର୍ଥନା କରୁଛି, ଯଦି ପବିତ୍ର ଆତ୍ମା ଅଛନ୍ତି ଆଉ ଯଦି ତୁମେ ଦେବା ପାଇଁ ଚାହୁଁଛ ତାହେଲେ ମୋତେ ଦିଅ, ନଚେତ୍ ଆଉ ଯାବଜୀବନ କେବେ ବି ମୁଁ କରିବି ନାହିଁ। ଏମିତି କରି ଯେତେବେଳେ ମୁଁ ପ୍ରାର୍ଥନା ଆରମ୍ଭ କଲି, ଆଉ ହଠାତ୍ ମୁଁ ଜାଣିପାରୁନି ମୁଁ କ'ଣ ସବୁ କହୁଛି, କି ପ୍ରକାର ଭାଷା କହୁଛି, କ'ଣ କହୁଛି ମୁଁ ଜାଣିପାରୁନାହିଁ। ଆଉ ଏମିତି ଗୋଟେ ଭିନ୍ନ ଅନୁଭୂତି ସେ ପ୍ରକାଶ କଲେ। ଆମେ ସମସ୍ତେ କହିଲୁ, ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମାଙ୍କ ଦାନ ଦେଲେ, ଏଇ ନୂତନ ଭାଷା ପରଭାଷାରେ ଆପଣ କଥା କହିଲେ ତାହା ତାର ଚିହ୍ନ। ସେ ଲୋକ ବହୁତ ଖୁସି ହେଇଗଲେ। ତାଙ୍କ ଫ୍ୟାମିଲି ସହିତ ମୋତେ ରିକ୍ୱେଷ୍ଟ କଲେ, ଆପଣ ଠିଆ ହୁଅନ୍ତୁ, ଗୋଟିଏ ଫଟୋ ନେବା, ଆମେ ସ୍ମରଣ କରିବୁ। ଆଉ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କେବେ ଦେଖା ହିଁ ନାହିଁ। ମାତ୍ର ଏପରି ବିଭିନ୍ନ ସ୍ଥାନମାନଙ୍କରେ ନେଇ ପ୍ରଭୁ ମୋତେ ତାଙ୍କର କାର୍ଯ୍ୟରେ ଲଗେଇଲେ। ଆଜି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୋତେ ଯେତେ ସୁଯୋଗ ମିଳିଛି, ପିତର, ପାଉଲ, ଯାକୁବ, ଯୋହନ ସେମାନଙ୍କର ସଦୃଶ, ପ୍ରଭୁ ଯୀଶୁଙ୍କର ପ୍ରେରିତ ମାନଙ୍କର ସଦୃଶ, ଆଦ୍ୟ ମଣ୍ଡଳୀ ତୁଲ୍ୟ ମୋ ମନରେ ମଧ୍ୟ ସମାନ ଗୋଟିଏ ସଂକଳ୍ପ ଅଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ। ସେଇଟା ହେଉଛି ମୋର ଲକ୍ଷ୍ୟ। ଆଉ ଏତଦ୍ୱାରା କେହି ହୁଏତ ଭାବିପାରେ ଯେ ତାହେଲେ ଆଉ ଯୀଶୁ ଆବଶ୍ୟକ, ଯୀଶୁ ଗୁରୁତ୍ୱପୂର୍ଣ୍ଣ ନା ପବିତ୍ର ଆତ୍ମା ଗୁରୁତ୍ୱପୂର୍ଣ୍ଣ? ଆଉ ପବିତ୍ର ଆତ୍ମା ଖାଲି ଯୀଶୁଙ୍କ କଥା ନ ଖାଲି ପବିତ୍ର ଆତ୍ମା, ପବିତ୍ର ଆତ୍ମା ଏପରି ବେଶୀ ସେ କହୁଛନ୍ତି, ଅନେକଙ୍କ ମନରେ ଧାରଣା। କାହିଁକି ମୁଁ ପବିତ୍ର ଆତ୍ମାଙ୍କ କଥା ବେଶୀ କହେ? ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି କରିବା ଦ୍ୱାରା ଯୀଶୁଙ୍କର କାର୍ଯ୍ୟକୁ ସଂସ୍ଥାପିତ କରାଯାଇପାରିବ। ଯେହେତୁ ସେଇ ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦ ଅନୁସାରେ ପବିତ୍ର ଆତ୍ମା ପ୍ରାପ୍ତ ନ ହେଇ କେହି ଯୀଶୁ ପ୍ରଭୁ ବୋଲି କହିପାରିବ ନାହିଁ। ତାହେଲେ ପବିତ୍ର ଆତ୍ମା ଦରକାର ପ୍ରଥମେ, ନହେଲେ ଯୀଶୁଙ୍କୁ ପ୍ରଭୁ ବୋଲି କହିହେବ ନାହିଁ। ଏଇ କଥାକୁ ମଧ୍ୟ ଅନେକ ଗ୍ରହଣ କରିପାରନ୍ତି ନାହିଁ। ତାହେଲେ କେମିତି ଆମେ ପବିତ୍ର ଆତ୍ମା ପାଇନୁ, ଆମେ କେମିତି ଯୀଶୁଙ୍କୁ ପ୍ରଭୁ ବୋଲି କହୁଛୁ? ତାର ଗୋଟିଏ ଆଉ ଉତ୍ତର, ସୁନ୍ଦର ଉତ୍ତରଟି ଅଛି, ଯାହା ପ୍ରେରିତମାନଙ୍କ ଜୀବନର କଥା। ସର୍ବସ୍ୱ ତ୍ୟାଗ କରି ଯୀଶୁଙ୍କ ପଛରେ ସେମାନେ ଚାଲୁଥିଲେ। ମାତ୍ର ଯେତେବେଳେ ଶେଷ ସମୟ ଆସିଲା ଆଉ ଯୀଶୁଙ୍କର ଆଉ କ୍ରୁଶବିଦ୍ଧର ସମୟ, ସେତେବେଳେ କ'ଣ ଘଟିଲା? ଯେଉଁମାନେ ସର୍ବସ୍ୱ ତ୍ୟାଗ କରିଥିଲେ ଯୀଶୁଙ୍କ ପାଖକୁ ଆସିବା ପାଇଁ, ଆଉ ସେମାନେ ତାଙ୍କର ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ, ଆଉ ତଦ୍ୱାରା ସେମାନେ ତାଙ୍କ ମୁଖରେ ସ୍ୱୀକାର କରୁଥିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର। ଏଇ କଥା ତାଙ୍କ ମନରୁ କେହି ହଟେଇ ପାରିବ ନାହିଁ। ପିତର, ଯାକୁବ, ଯୋହନ ଯୀଶୁଙ୍କର ଆଉ ସେ ଗୌରବମୟ ଅବସ୍ଥା, ସେ ଯେପରି ରୂପାନ୍ତରିତ ହେଲେ ଉଚ୍ଚ ପର୍ବତରେ, ସେ ସବୁ ବିଷୟ ଦେଖିଛନ୍ତି। ସେମାନଙ୍କଠାରେ ଟିକିଏ ବି ସନ୍ଦେହ ନାହିଁ। ସେମାନଙ୍କର ଇଚ୍ଛା ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଅନେକ ଗଭୀର ବାକ୍ୟ, ସତ୍ୟ ବାକ୍ୟ ପ୍ରଭୁ ଯୀଶୁ ସେମାନଙ୍କୁ ବୁଝେଇ ଦେଉଥିଲେ, ଅନ୍ୟମାନେ ବୁଝିପାରୁନଥିଲେ ଦୃଷ୍ଟାନ୍ତରେ କହିବା ଦ୍ୱାରା। ଅନେକଙ୍କ ମଧ୍ୟରୁ ସେଇ 12 ଜଣଙ୍କୁ ସେ ମନୋନୀତ କରିଥିଲେ। କିନ୍ତୁ କ'ଣ ହେଲା? ଶେଷ ସମୟରେ ସେମାନେ ଯୀଶୁଙ୍କୁ ତ୍ୟାଗ କରି ଚାଲିଗଲେ। ଯିଏ ସେମାନଙ୍କ ମଧ୍ୟରେ ପ୍ରଧାନ ଭଳି ଥିଲେ ପିତର, ଆଉ ସେ ଯିଏକି ସମସ୍ତେ ନୀରବ ରହିବା ସମୟରେ ଯୀଶୁ ପଚାରିଲେ, ମୁଁ କିଏ ବୋଲି ତୁମେ କ'ଣ କହୁଛ?
ସମସ୍ତେ ନୀରବ ରହିବା ସମୟରେ ପିତର ହିଁ କହିଥିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ସେଇ ପିତର ତିନିଥର ଅସ୍ୱୀକାର କରି କହିଲେ, ସେ ଲୋକ କିଏ ମୁଁ ଜାଣେ ନାହିଁ। ତାହେଲେ ଏଇଟା କେମିତି ହେଲା? ତାହେଲେ ଏମାନେ କେମିତି ଏପରି ଭାବରେ କହିପାରିଲେ? ଯାହା ସେମାନେ କହୁଥିଲେ ସେସବୁର କିଛି ମୂଲ୍ୟ ଥିଲା କି? ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱର ପୁତ୍ର, ଯୀଶୁ ପ୍ରଭୁ, ଏଇ ଯାହା ସବୁ କହୁଥିଲେ ତାର କିଛି ମୂଲ୍ୟ ରହିଲା କି? ବାଇବେଲରେ ତ ଲେଖା ହଉଛି ଏପରି ଗୋଟିଏ କଥା। ପ୍ରଭୁ ଯୀଶୁ କହିଲେ, ଯଦି ମନୁଷ୍ୟମାନଙ୍କର ସମ୍ମୁଖରେ ତୁମେ ମୋତେ ଆଉ ସ୍ୱୀକାର କରିବ, ତାହେଲେ ମୁଁ ମଧ୍ୟ ମୋର ସ୍ୱର୍ଗତମାନଙ୍କର ସମ୍ମୁଖରେ ମୁଁ ତୁମମାନଙ୍କୁ ସ୍ୱୀକାର କରିବି। ମାଥ୍ୟୁ 10 ପର୍ବର ଆଉ ତାର 32 ଆଉ 33 ପଦରେ ଏଇ କଥା ଲେଖା ହଉଛି, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାକୁ ଅସ୍ୱୀକାର କରିବି। ତ ଯେତେବେଳେ ମାନେ ପିତର, ଅନ୍ୟାନ୍ୟ ସମସ୍ତେ, ଆଉ ବିଶେଷ କରି ପିତର ତିନିଥର ଅସ୍ୱୀକାର କଲେ, ତାହେଲେ ତାଙ୍କ ପାଇଁ କଣ ହବା କଥା? ଯୀଶୁ ବି ଅସ୍ୱୀକାର କଲା, ତୁମେ କିଏ ମୁଁ ଜାଣିନି କହିବା କଥା। ଏହିପରି ଅବସ୍ଥାକୁ ସେମାନେ ଆସିଗଲେ। ସେଥି ନିମନ୍ତେ ପବିତ୍ର ଆତ୍ମାଙ୍କର ଆବଶ୍ୟକତା ଯଥେଷ୍ଟ ବେଶୀ। ପବିତ୍ର ଆତ୍ମାଙ୍କ ଦ୍ୱାରା ଜଣେ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରିବ। ସେଥିପାଇଁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଦି ନ ହେଲା, ପ୍ରଭୁଙ୍କର କାର୍ଯ୍ୟ ଅସମ୍ପୂର୍ଣ୍ଣ ଆଉ ତାହା ଦୁର୍ବଳ, ତାହା ତ୍ରୁଟିଯୁକ୍ତ। ସେଥିପାଇଁ ଆଉ ଆମେ ଦେଖୁଛୁ ଯେ ସେଇ ପ୍ରେରିତମାନେ ସେମାନେ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସବୁ ଯାକ ବଦଳିଗଲେ। ଆଉ ତାଙ୍କ ସହିତ ଯୀଶୁଙ୍କର ମା ମରିୟମ, ଆହୁରି ଅନେକ 120 ଜଣ ପ୍ରାର୍ଥନା ଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏ ଅନୁଭୂତିଟି ସମସ୍ତଙ୍କର ଆବଶ୍ୟକ। ଧର୍ମ ଜୀବନ ପୁରା ବଦଳିଯିବ ସେତେବେଳେ। ଆମମାନଙ୍କର ଧର୍ମକର୍ମ ପ୍ରଭୁଙ୍କ ଠାରେ ଗ୍ରାହ୍ୟ ହେବ। ଅନନ୍ତ ଜୀବନ ପାଇବା ପାଇଁ ଆମମାନଙ୍କୁ ଗୋଟେ ଗ୍ୟାରେଣ୍ଟି ମିଳିବ, ନିଶ୍ଚୟତା ମିଳିବ ଏବଂ ଜଗତରେ ମଧ୍ୟ ଆମମାନଙ୍କର ବହୁତ ଉପକାର ହେବ। କାରଣ ସେତେବେଳେ ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ଠାରେ ଗ୍ରାହ୍ୟ ହେବ। ଯେପରିକି ସେ ସିଫନୀୟ 3 ପର୍ବର 9 ପଦରେ ଲେଖା ଅଛି, ଯେହେତୁ ଗୋଷ୍ଠୀଗଣ ଯେପରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ ଓ ଏକ ମନରେ ତାହାଙ୍କର ସେବା କରିବେ, ଏଥିପାଇଁ ସେ ସମୟରେ ଆମ୍ଭେ ସେମାନଙ୍କୁ ଏକ ବିଶୁଦ୍ଧ ଭାଷା ଦେବା। ଏ ବିଶୁଦ୍ଧ ଭାଷା ତାକୁ ବାଇବେଲର ବିଭିନ୍ନ ଜାଗାରେ ଲେଖା ହେଇଛି ଭିନ୍ନ ଭିନ୍ନ ପ୍ରକାରେ। ମାର୍କ 16 ପର୍ବର 17 ପଦରେ ଲେଖା ହେଲା ନୂତନ ନୂତନ ଭାଷା। ପ୍ରେରିତ 2 ପର୍ବ 4 ପଦରେ ବିଭିନ୍ନ ଭାଷା, ଅନ୍ୟାନ୍ୟ ଭାଷାରେ ସେମାନେ କଥା କହିଲେ। ଆହୁରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଉ ସବୁ ଲେଖା ହଉଛି ଆଉ କିପରି ଭାବରେ ଆଉ ସେଇ ପ୍ରେରିତ ଆଉ ତାର ପ୍ରଥମ ଗ୍ରନ୍ଥ 13 ପର୍ବ ତାର ଆରମ୍ଭରେ 1 ପଦରେ ଯଦି ମନୁଷ୍ୟ ଦୂତମାନଙ୍କ ଭାଷାରେ କଥା କହେ। ପ୍ରଥମ କରିନ୍ଥୀୟ 14 ପର୍ବ 18 ପଦରେ ମୁଁ ତୁମ ସମସ୍ତ ଅଧିକ ପରଭାଷାରେ କଥା କହେ ଇତ୍ୟାଦି। ପରଭାଷା, ବିଭିନ୍ନ ଭାଷା, ବିଭିନ୍ନ ପରଭାଷା, ନୂତନ ଭାଷା, ଏପରି ସବୁ ଲେଖା ଅଛି। ଆଉ ଏ ସିଫନୀୟ 3:9ରେ ଲେଖିଲା ଗୋଟେ ବିଶୁଦ୍ଧ ଭାଷା ଦେବା। ଦୁଇଟି ପ୍ରଧାନ କାରଣ ଏଠି କହିଲେ, ଯେପରି ଆମେ ପ୍ରାର୍ଥନା କରିପାରିବା, ଅର୍ଥାତ୍ ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ ଏବଂ ଯିରିମିୟ 33:3 ଅନୁସାରେ ଅଜ୍ଞାତ ମହତ୍ ଦୁଷ୍କର ବିଷୟମାନ ସାଧନ କରିବ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନା ଉତ୍ତରରେ ପ୍ରଭୁ ଅଜ୍ଞାତ ମହତ୍ ଦୁଷ୍କର ବିଷୟ ଅର୍ଥାତ୍ ବିଶେଷ ବିଶେଷ କାର୍ଯ୍ୟ ସାଧନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମମାନେ ଠିକ ପ୍ରାର୍ଥନା କରୁଛୁ ବୋଲି ମନେ କରିବା ଉଚିତ ନାହିଁ। ଏବଂ ଏକ ମନରେ ସେବା କରିବେ, ଅର୍ଥାତ୍ ସେହି ସମୟରେ ଆଦ୍ୟ ମଣ୍ଡଳୀର ପ୍ରେରିତମାନଙ୍କର ସମୟରେ ଯେପରି ସେମାନେ ଏକ ମନରେ ସେବା କଲେ, ଆମମାନଙ୍କର ସେବା କାର୍ଯ୍ୟ ସେହି ପ୍ରକାର ହେଇପାରିବ ଆଉ ତାହା ପ୍ରଭୁଠାରେ ଗ୍ରାହ୍ୟ ହେବ, ଆମମାନଙ୍କ ପାଇଁ ବି ଲାଭ ହେବ। କାରଣ ଲେଖା ହେଉଛି ସମସ୍ତଙ୍କ ଉପରେ ମହା ଅନୁଗ୍ରହ ଥିଲା, କାହାର କୌଣସି ଅଭାବ ନଥିଲା। ଆଉ ତଦ୍ୱାରା ଈଶ୍ୱରଙ୍କ ରାଜ୍ୟର ପ୍ରକୃତ ଭାବରେ ବୃଦ୍ଧି ହେବ। ଏଥିପାଇଁ ଯେକୌଣସି ଭାଷା ମଣିଷ ଆମେ ଆଉ ଭଲ ରୂପେ ଜାଣୁ କି ନ ଜାଣୁ, ସେଥିରେ ବେଶୀ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଗୋଟିଏ ଭାଷା ନିହାତି ଦରକାର, ସେଇଟା ବିଶୁଦ୍ଧ ଭାଷା, ପରଭାଷା, ନୂତନ ଭାଷା, ମନୁଷ୍ୟ ଆଉ ଦୂତମାନଙ୍କର ଭାଷା, ସ୍ୱର୍ଗୀୟ ଭାଷା, ପବିତ୍ର ଆତ୍ମାଙ୍କର ଭାଷା। ପ୍ରକୃତରେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ମୁଁ ବହୁତ ଆନନ୍ଦ କରୁଛି ସେ ସୁଷମା ଭଉଣୀଙ୍କ ପାଇଁ। ତାଙ୍କ ସ୍ୱାମୀ ମଧ୍ୟ ଭାଇ, ସରି, ଭୁଲିଗଲି, ବିଜୟ ନା ବିଜୟ ଭାଇ, ତାଙ୍କ ସ୍ୱାମୀ, ତାଙ୍କ ଟିକେ ଆଉ ଟିକେ ଆଉ କଷ୍ଟ ଖାଲି କହୁଛି। ଭାଇଙ୍କର ବୟସ କେତେ ହବ ପ୍ରାୟ?
ହଁ, 72 ହେଲାଣି।
ହଁ।
ସେମ ସାହୁ ବଡ଼ ବିଦ୍ୟାରେ ବହୁତ ବଡ଼ ଇଏ।
ଆପଣଙ୍କର ଏଜ୍ କେତେ ହବ?
ମୋର 73।
73, 73 ବର୍ଷ ପ୍ରାୟ ତାଙ୍କର ହେଲାଣି। ଚାଲିବାକୁ ଟିକେ କଷ୍ଟ ହଉଛି, ହେଲେ ମଧ୍ୟ ସେ ଆସୁଛନ୍ତି ନିୟମିତ। ଆଉ ସେ ଭଉଣୀଙ୍କର ପ୍ରାର୍ଥନା ମଧ୍ୟ ଆଉ ସେ କରୁଥିଲେ ଯେପରି ପ୍ରଭୁ ତାଙ୍କୁ ପବିତ୍ର ଆତ୍ମାଙ୍କ ଦାନ ଦେବେ। ମୁଁ ଭାବିନଥିଲି ସେ ଆଦୌ ସେ ଅନୁଭୂତି ପାଇନାହାନ୍ତି ବୋଲି ଧାରଣା ଥିଲା, କିନ୍ତୁ ଅନେକ ଦିନର ସେ ଅନୁଭୂତିକୁ ପ୍ରଭୁ ତାଙ୍କୁ ପୁଣି ସ୍ମରଣକୁ ଆଣିଲେ। ପୁନର୍ବାର ଯାହା ସେ ହରେଇଥିଲେ ସେ ପାଇଗଲେ। ପ୍ରକୃତରେ ତାଠାରୁ ବଡ଼ ବିଷୟ କିଛି ନାହିଁ। ପ୍ରଭୁ ନିତାନ୍ତ ଆଉ ସେମାନଙ୍କୁ ଆଶୀର୍ବାଦ କରିବେ, କାରଣ ଆଉ ଯେଉଁ ପ୍ରକୃତ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ଯୀଶୁ କହିଲେ ମୁଁ ପଠେଇବି, ତାଙ୍କୁ ସେ ଦେଇଛନ୍ତି। ସେ ଆତ୍ମାରେ ସବୁବେଳେ ପ୍ରାର୍ଥନା କରିବା ଦ୍ୱାରା ତାଙ୍କ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ବି ଆଜିର ତାଙ୍କଠାରୁ ଏହି ସାକ୍ଷ୍ୟ ଶୁଣିଲେ, ମୋର ଏଇ କଥା ଶୁଣିଲେ, ଉତ୍ସାହିତ ହୁଅନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ। ସେଟା ଜୀବନର ପ୍ରଥମ ଆଉ ପ୍ରଧାନ ବିଷୟ। କାରଣ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଧର୍ମ ଜୀବନ ଆରମ୍ଭ କଲେ ଯର୍ଦ୍ଦନ ନଦୀରେ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଇ, ସେଇ ସମୟରେ ହିଁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପ୍ରେରିତ 19 ପର୍ବରେ ପାଉଲ ଯେତେବେଳେ ଶିଷ୍ୟମାନଙ୍କୁ କେତେ 12 ଜଣ ଶିଷ୍ୟଙ୍କୁ ଦେଖା ପାଇଲେ, ସେ ପ୍ରଥମେ ତାଙ୍କୁ ପଚାରିଲେ, ବିଶ୍ୱାସ କଲାବେଳେ ତୁମେ କଣ ପବିତ୍ର ଆତ୍ମା ପାଇଥିଲ କି? ପ୍ରଥମ ସେଇ କଥା କହିଲେ। ଆଉ ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ସେମାନେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ବିଭିନ୍ନ ପରଭାଷା କଲେ, ପରଭାଷା ଭାବବାଣୀ ସବୁ କହିଲେ। ଏହିପରି ଭାବରେ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ପ୍ରଭୁଙ୍କର ଲୋକମାନେ, ପାଳକ, ପ୍ରଚାରକ, ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟରେ ଆଉ ଉଦ୍ୟୋଗୀ ଅଟନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଯଥାସାଧ୍ୟ ଯତ୍ନ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, praise the Lord, praise the Lord. ଉଦାରବାଣୀ କାରାବତ୍ରମାନେ କାଲାରବାଣୀ ଆଦାରବାଣୀ ଖାରବନ୍ଦା ଲାରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ନିତାନ୍ତ ପ୍ରଭୁ ତୁମେ ଆମମାନଙ୍କୁ ଆନନ୍ଦ ଦେଇଛ, ନୂଆ ଆଉ ଗୋଟେ ଅନୁଭୂତି ତୁମେ ପ୍ରଦାନ କଲ ପ୍ରଭୁ। ସେ ସୁଷମା ଭଉଣୀଙ୍କୁ ଉଦାରା କାଶା କାଲାରାବାଣୀ ଆଦାରବାଣୀ ଖାରବନ୍ଦାରବା, ଛୋଟ ସମୟରେ ଯେଉଁ ଅନୁଭୂତି ପାଇଥିଲେ ପୁନର୍ବାର ସେ ଆଜି ପ୍ରାପ୍ତ ହେଲେ ପ୍ରଭୁ। ଆଉ ସେ ପରଭାଷାରେ କଥା କହିଲେ, ସେ ବିଶୁଦ୍ଧ ଭାଷା ତୁମେ ତାଙ୍କୁ ଦେଲ, ପବିତ୍ର ଆତ୍ମାଙ୍କ ଦାନ ତୁମେ ଦେଲ ଓ ତୁମର ଦର୍ଶନ ତୁମେ ଦେଲ। ଏଥିପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। ପ୍ରକୃତରେ ଯାହାର କ୍ଷୁଧା ତୃଷା ଅଛି ତୁମେ ତାକୁ ପୂର୍ଣ୍ଣ କରିଥାଅ। ଆଉ ଭାଇଙ୍କୁ ମଧ୍ୟ, ତାଙ୍କ ସ୍ୱାମୀଙ୍କ ମଧ୍ୟରେ ମଧ୍ୟ ସେଇ କ୍ଷୁଧା ତୃଷା ଦିଅ, ତାଙ୍କୁ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବା, ସେ ବିଶୁଦ୍ଧ ଭାଷା, ପରଭାଷା ଓ ମନୁଷ୍ୟ ଦୂତମାନଙ୍କର ଭାଷା, ବିଭିନ୍ନ ପରଭାଷା, ଅନ୍ୟାନ୍ୟ ଭାଷା କହିବା ଯାହାମାନଙ୍କର ଆବଶ୍ୟକ, ଯଦ୍ୱାରା ଆମମାନଙ୍କର ପ୍ରାର୍ଥନା ତୁମରେ ଗ୍ରାହ୍ୟ ହେବ। ଏକ ମନରେ ତୁମର ସେବା କରିବା ଦ୍ୱାରା ମଧ୍ୟ ଆମମାନଙ୍କର ଅନେକ ମଙ୍ଗଳ ହେବ। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ। ଆଉ ମଧ୍ୟ ତୁମେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା କଲ, ସେଇ ସମୟରେ ଆମେ ଆଉ ଏଇ ପରଭାଷା ଦ୍ୱାରା ଏ ଲୋକମାନଙ୍କୁ ଆମେ କଥା କହିବା। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମର ଧନ୍ୟବାଦ। ପ୍ରକୃତରେ ପ୍ରଭୁ ଆଉ ଏ ଅନ୍ତିମ ସମୟ ଆଉ ତୁମର ସଂକଳ୍ପ ଅନୁସାରେ ତୁମେ କାର୍ଯ୍ୟ କରୁଛ, ତାହା ଅନ୍ୟଥା ହୋଇପାରିବ ନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହେଉ। ଓ ପ୍ରଭୁ, ଯେତେବେଳେ ଆଉ ପ୍ରଭୁ ଆତ୍ମାଙ୍କର ଆଉ ଶକ୍ତି ଆମଠାରେ କାର୍ଯ୍ୟ କରେ, ଆତ୍ମା ଦ୍ୱାରା ଆମେ ତୁମର ସେବା ପ୍ରାର୍ଥନା କରୁ, ଖାଲି ତାହା ତୁମଠାରେ ଗ୍ରାହ୍ୟ ହୋଇ ଆତ୍ମିକ ଭାବରେ ଆମମାନଙ୍କର ମଙ୍ଗଳ କରିବ, ତୁମଠାରେ ଗ୍ରାହ୍ୟ କରିବ ଆଉ ତାହା ନୁହେଁ, ମାତ୍ର ଜାଗତିକ ଭାବରେ ମଧ୍ୟ ଆମମାନଙ୍କର ଅନେକ ଅନେକ ମଙ୍ଗଳ ସାଧନ କରିବ। କାରଣ ପ୍ରଭୁ ଲେଖା ହେଉଛି, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା, ସବୁ ପ୍ରକାର ବନ୍ଧନ ଆମେ ମୁକ୍ତ ହୋଇପାରି। ଉଦାରାବାଣୀ କାରାବାତ୍ରବାଣୀ କାରାବାସ୍ୟା କାରାବାଣୀ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଶୁଣିଲ ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।